ଆମେ ଆଇଥିଲୁ
କିଏ ଆଇଛନ୍ତି କିଏ?
ଏଇଟା ଆମ ଲୋକ ଆଇଛନ୍ତି ସବୁ ଏଇଠି।
ପାଣ୍ଡେ ଆସିଥିଲେ।
କିଏ?
ପାଣ୍ଡେ।
ସେ କଣ ଅଛନ୍ତି?
ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଛନ୍ତି।
କଣ ସବୁ କହିଲେ? କଣ କହିଲେ ସବୁ?
ସବୁ କହିଲେ, ସବୁ ସଂଘ ବିଷୟରେ ସବୁ କହିଲେ।
ତମେ କୋଉ କଣ ପାଇଁ ଆସିଥିଲ?
ଆମେ ଏଇ ଗ୍ରୁପ ସଂଘ ସାଥୀ ହେଇକି ଆସିଥିଲୁ ସବୁ। ଆଉ
ସକାଳ କେତେ ଜଣ ପାଖାପାଖି ଆଇଥିଲ?
ଆମେ ଆସିଥିଲୁ 50 ଜଣ।
କଣ କହିକି ଆଣିଥିଲେ? କଣ ଆଜି ହଉଛି ବୋଲି?
ଆଉ ଗଲେ ନେତା ଆସୁଛନ୍ତି ଆଉ ଆସ ବୋଲି। ମୁଁ ଯାଉଛି ସେ ଯାଉଛନ୍ତି।
ଆସିଥିଲ? କିଏ ଆଇଥିଲେ?
ଆମେ ଆସିଥିଲୁ ଯେଉଁ ପାଣ୍ଡେ ଆସିଥିଲେ ବୋଲି ଆମେ ଆସିଥିଲୁ, କିନ୍ତୁ ଆମେ କହିଲେ ମା ମାନେ ରୁହ, ଖାଇ ପିଇକି ଯିବ। ଆମେ ଆସିଲେ ଆସିକି ସବୁ ପାର୍ସଲ ନେଇକି ଡେକ୍ଚି ହାଣ୍ଡି ଖୋଲା କରିଛନ୍ତି। ଆମେ ସକାଳୁ ଜଳଖିଆ ଟିକେ ଖାଇକି ଆସିଛୁ, ବର୍ତ୍ତମାନ ଖାଲିରେ ଏପଟ ସେପଟ ହେଇକି କେଉଁଠି ଠିକ୍ ଜାଗାର ଠିକଣା ପାଇଲୁନୁ, ଘରକୁ ଯାଉଛୁ, ଫେରିକି ଘରକୁ ଯାଉଛୁ।
କଣ ପାଇଁ ଆସିଥିଲ? ଦାବିପତ୍ର ଜଣାଇବା ପାଇଁ ନା?
ନାଇଁ, ଆମେ ଯେହେତୁ ଏସ୍ ଏସ୍ ଗ୍ରୁପରେ ଅଛୁ, ଆମକୁ ପାଣ୍ଡେ ଡକେଇଥିଲେ, ସବୁ ଏସ୍ ଏସ୍ ମାନେ ଆସନ୍ତୁ, ଆସିଲେ ଆଉ ସବୁ କଥା ଜଣେଇବେ, ଆମେ ବି ଆମ ଦୁଃଖ ଜଣେଇବୁ। କିନ୍ତୁ ଆମେ ଯାହା ଜଣେଇନୁ ସେସବୁ ଉପାସ ଘରକୁ ଯାଉଛୁ।
ଛୋଟ କଥାଟା କ'ଣ କହିବ?
ମାଉସୀ, କିଏ ଆଇଥିଲେ?
ଛୋଟ କଥାଟା କହିବୁନି।
କଣ ପାଇଁ ଆସିଥିଲେ ଆଜି?
ଆମେ ଆସିଥିଲୁ ଏଠିକି ମିଶନ ଶକ୍ତିର ମା ମାନେ ସମସ୍ତେ ଆସିଥିଲୁ। ସମସ୍ତେ ଏଇ ଯେଉଁ ଭିଡ଼ା ଭିଡ଼ିରେ ଏତେ ଟଣା ଓଟରା ଆମେ ଖାଇବାକୁ ଗଲୁନି, ଆମକୁ ଲଜ୍ଜା ଲାଗିଲା ବି। ତେଣୁ ଆମେ ଉପାସ ବି ଏପର୍ଯ୍ୟନ୍ତ ଅଛୁ।
ମାନେ କଣ ଏତେ ଗହଳି?
ହଁ, ଏତେ ଗହଳି, ଆମେ ଏତେ ପେଲା ପେଲା ଯାଇପାରିଲୁନି।
ଯେ କଣ କିଏ ଆସିଥିଲେ ଆଜି?
ଆମ ମିଶନ ଆଜି 5 ଟି ସଚିବ ବିକେ ପାଣ୍ଡିଆନ।
କଣ କହିଲେ? କଣ କହିଲେ?
କ'ଣ କହିଲେ? ସେମାନେ ନବୀନ ପଟ୍ଟନାୟକ କଥା ସବୁ କହିଲେ, ଆଉ ସମସ୍ତେ ଏକ ହେବାକୁ କହିଲେ। ଆଉ ମିଶନ ଶକ୍ତି ମା ମାନେ ଆଉ
ସବୁ ଲୋକ ପୁରା ଡିକ୍ଲାର କଲେ ସେମାନଙ୍କ ପାଇଁ?
ହଁ, କ'ଣ କହିଲେ? ଗୃହ ଯେଉଁ ଗ୍ରାମ ମାନଙ୍କରେ ଯଦି ଖାଲି ଗୃହ ଥିବ, ସେଟାକୁ ତମେ ଦଖଲ କରିକି ନିଜ ପାଇଁ ଲେଖା ଲେଖି କରିକି ଦେବ ଯେ ସେଇଟା ତମ ପାଇଁ ଘର ହେବ। କହିଲା ସ୍କୁଲ ହଉ, କ୍ଲବ ଘର ହଉ କି ଯେକୌଣସି କୋଠା ଘରଟା ଥିବ, ସେଟା କାମ ହେଉନଥିବ, ପଡ଼ି ରହିଥିବ, ସେ କାମଟା ତମେ କରିବାକୁ କହିଲା।
ଦେଖା କଲ?
ହଁ, ଦେଖା କଲୁ।
ଦାବିପତ୍ର ଜଣାଇଲ?
ହଁ, ଦାବିପତ୍ର ଦେଇନୁ।
ଏଇ ପାଣ୍ଡିଆନଙ୍କ ସହିତ ସାକ୍ଷାତ କରିବାକୁ।
କଣ ହେଲା? କେମିତି ପକେଟ ମାରୁ କଣ ହେଲା?
ଆମେ ତ ଆଉଥିଲୁ, ଆମ ପକେଟରୁ କିଏ ଆଜ୍ଞା ନେଇଗଲା ପଇସା, ଆଉ ଆମେ ଜାଣିନୁ। ଆଉ
ପର୍ସ ରଖିଥିଲେ ନା ଖାଲି?
ନାଇଁ, ଖାଲି ପଇସା ରଖିଥିଲୁ।
ଜାଣିପାରିଲେନି?
ନାଇଁ।
କେତେ ପଇସା ଥିଲା?
1400 ଟଙ୍କା।
ଗ୍ରିଭାନ୍ସ ଜଣେଇଲେ ନା ଜଣେଇ ନାହାନ୍ତି?
କାହିଁ କାହାକୁ ଗ୍ରିଭାନ୍ସରେ ଜଣେଇବୁ? କାହାକୁ ଜଣେଇବୁ?
ଗହଳି ଭିତରେ ଜଣେଇ ହଉନି?
ନା।
ମନ ଦୁଃଖ?
ଆଉ କ'ଣ କରିବା, ମନ ଦୁଃଖ କଲେ।
ନା ଦୁଃଖ ଶୁଣିଲେ ପକେଟରୁ ପଇସା ପଳେଇଲା।
ହଁ ଆଜ୍ଞା।
ଆସିଥିଲୁ ଦେଖା କରିବାକୁ ପାଣ୍ଡିଆନ ବାବୁଙ୍କୁ, କିନ୍ତୁ ପକେଟମାର୍ ହୋଇଗଲା, ପଇସା ପତ୍ର ଯାହା ଥିଲା ପକେଟ ମନି ପ୍ଲସ୍ ସବୁ ପଳେଇଲା। 1100 ଟଙ୍କା ଥିଲା, ଡକୁମେଣ୍ଟ ଯାହା ଫଟୋ ଥିଲା କେବଳ।
ତିଗିରିଆ ଶାସନ।
କଣ ଦେଖିଲ ଆଜି? କିଏ ଆଇଛନ୍ତି?
ଆମେ ତ ମୂଳରୁ ଜାଣିନାହୁଁ।
କଣ କିଏ ଆସିଛନ୍ତି ବୋଲି କହିକି ଆସିଥିବେ? କାହାକୁ ଦେଖିଲ ଆସିଲ ଯୋଉ ମିଟିଂରେ?
ମୁଁ ତ ଜାଣିନି ନା।
ଜାଣିନ? ଦେଖା ହେଲା? ଦେଖା ହେଲା?
ନାଇଁ, ଦେଖା ହେଇନି।
ଦେଖା କରିବାକୁ ପାଣ୍ଡିଆକୁ ଦେଖିବାକୁ ଆସିଛୁ।
ହଁ, ସେ କିଏ?
ସେ ଆମ ମୁଖ୍ୟମନ୍ତ୍ରୀ ପଠେଇଥିଲେ।
ହଁ, ପଠେଇଥିଲେ। କଣ କଲ? ଦେଖା ହେଲା?
ଦେଖା ହେଇନି।
ଆଉ
ଆମର ଅଭିଯୋଗ ଗଲାନି ତାଙ୍କ ପାଖକୁ, ଦରଖାସ୍ତ ଧରିଛୁ, ଯାଇପାରିଲୁନି, ସେ ଭିତରେ ପଶି ପାଇଲୁନି।
ଆଉ କଣ ଅଭିଯୋଗ ନେଇକି ଯାଇଥିଲ?
ନାଇଁ। ଆମର ଜାଗା ବାଡ଼ି ନାହିଁ କିଛି, ଆଉ କୃଷି ବିଷୟରେ ଆସି ନାଇଁ।
ଦେଇପାରିଲନି? ଦେଲନି? ଏତେ ଲୋକ ଦେଲେ।
ନାଇଁ, ଏତେ ଲୋକ, ଆମେ ସେ ଭିତରେ ପଶି ପାଇଲୁନି।
ଆଇଛନ୍ତି?
ମନ୍ତ୍ରୀ ଆଇନି କଣ ଜାଣିପାରୁନି।
କାହାକୁ ଦେଖା କଲ ନା ଦେଖା କରିନ?
ମତେ କଣ ଉକୁଡ଼ିଆ ଦେଖାଉଛି କରୁଛ?
ମାଉସୀ, ତମେ?
ହଁ ସାର୍, ଦେଖିବୁ ଆମେ ମନ୍ତ୍ରୀ ଦେଖି ଆଇଥିଲୁ।
ଆଇଛନ୍ତି?
ମନ୍ତ୍ରୀ ଆଇଛନ୍ତି।
କୋଉ ମନ୍ତ୍ରୀ?
ସାର୍ ନବୀନ।
ଦେଖିଲ?
ନବୀନ ବାବୁକୁ ଆମେ ଦେଖି ଆସିଥିଲୁ।
ନବୀନ ବାବୁଙ୍କୁ ଦେଖା ହେଲା?
ହଁ ସାର୍।
ଅଭିଯୋଗ କଣ ଥିଲା ନା ନାହିଁ?
ନାଇଁ ସାର୍, କରିନୁ, ଆମେ ମ୍ୟାଡ଼ାମ୍ କରିବେ।
ମ୍ୟାଡ଼ାମ କହିବେ? କେତେ ଜଣ ଗାଁରୁ ଆସିଥିଲ?
ହଁ ସାର୍। 30 ଜଣ ଆଇଥିଲୁ।
କଣ କହିକି ଆଣିଥିଲେ ତମକୁ?
ସଂଘ ବୋଲି ବାବଦରେ ଆମେ ଆସିଥିଲୁ।
ଓହୋ, ସଂଘ।
ହଁ ସାର୍।
ମହିଳା ସଂଘ?
ହଁ ସାର୍।